ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଏହା ଆତ୍ମହତ୍ୟା ନା ହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ପାରିପାର୍ଶ୍ୱିକ ସ୍ଥିତି ଏବଂ ଯଦି ଦେଖିବା ସହପାଠିନୀଙ୍କର ମଧ୍ୟ ଏବେ ବୟାନ ନିଆଯାଉଥିବ। କଣ ପ୍ରାଥମିକ ଭାବେ କୁହାଯାଉଛି, କେମିତି କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା?
ଇଏ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ।
ଅତିରିକ୍ତ ଜିଲ୍ଲାପାଳ ବି ପହଞ୍ଚିଛନ୍ତି ଅତୁଲ୍ୟ, ଯାହା ଆମ ପାଖରେ ସୂଚନା। ଗମ୍ଭୀରତା ବୁଝନ୍ତୁ ଏ ଘଟଣାର।
ବିଲକୁଲ ପୂଜା, ଦେଖନ୍ତୁ ବର୍ତ୍ତମାନ ଗୋଟେ ପରେ ଗୋଟେ ବରିଷ୍ଠ ଅଧିକାରୀ ଆଇପିଏସ୍ ଅଫିସର ପହଞ୍ଚୁଛନ୍ତି, ଲେଡି ଆଇପିଏସ୍ ଅଫିସର ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ତଦନ୍ତକୁ ଆଉ ଟିକେ ଅଧିକ ତ୍ୱରାନ୍ୱିତ କରିବା ପାଇଁ। ଆପଣ ଦେଖୁଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ କିଛି ସେକେଣ୍ଡ ପୂର୍ବରୁ ଭିତରକୁ ପ୍ରବେଶ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏ କେସ୍କୁ ବେଶ ଗୁରୁତ୍ୱପୂର୍ଣ୍ଣ ସହିତ ନିଆଯାଇଛି ପ୍ରଶାସନିକ ସ୍ତରରେ, ଯେଉଁଥିପାଇଁ ପୋଲିସ କମିଶନର ନିଜେ ପହଞ୍ଚୁଛନ୍ତି, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚୁଛନ୍ତି ଏବଂ ଲେଡି ଆଇପିଏସ୍ ଅଫିସର ମଧ୍ୟ ପହଞ୍ଚୁଛନ୍ତି, ଯିଏ ହଷ୍ଟେଲ ଭିତରକୁ ପହଞ୍ଚିବେ। ହୁଏତ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରେଜେନ୍ସରେ ହିଁ ମୃତଦେହକୁ ଉଦ୍ଧାର କରାଯିବ। କାରଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ଭିତରେ ବଡ ହଲଚଲ ଦେଖିବାକୁ ଆରମ୍ଭ ହେଉଛି, ବରିଷ୍ଠ ଅଧିକାରୀମାନେ ପ୍ରବେଶ କରୁଛନ୍ତି, ଆପଣ ଦେଖୁଛନ୍ତି। ଏବଂ ବଡ କଥା ହେଉଛି ଗଣମାଧ୍ୟମକୁ କିନ୍ତୁ ଅନୁମତି ନାହିଁ। ଏଠି ସୁରକ୍ଷାକର୍ମୀମାନେ ଗଣମାଧ୍ୟମକୁ ଅଟକାଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସବୁ କିଛି ଯେମିତି ବାହାରେ ଖୁଲାସା ନ ହେଇଯାଉ, ଇଏ ଆତ୍ମହତ୍ୟା ନା ଇଏ ସୁସଜ୍ଜିତ ଭାବରେ ଷଡଯନ୍ତ୍ର କରି ହତ୍ୟା, ଏ ତଥ୍ୟ ଯେମିତି ସାମ୍ନାକୁ ନ ଆସିବ। କାହିଁକିନା ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ସେଇ ଘଟଣାର ପୁନରାବୃତ୍ତି ହେଉଛି ଏବଂ ହତ୍ୟା କି ଆତ୍ମହତ୍ୟା ତାହା ସାମ୍ନାକୁ ଆସିନାହିଁ। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଦେଖିବାକୁ ମିଳୁଛି ଏବଂ ତାଲା କବାଟ ଭାଙ୍ଗି ଭିତରେ ପଶୁଛନ୍ତି। ଯେବେ ପୋଲିସ ବର୍ତ୍ତମାନ ପହଞ୍ଚିଛି, ଏବେ ପୋଲିସ ପ୍ରେଜେନ୍ସରେ ମଧ୍ୟ ଯେତେବେଳେ ସିନିୟର ଆଇପିଏସ୍ ଅଫିସର, ଜଣେ ଲେଡି ଆଇପିଏସ୍ ଅଫିସର ଆସିଥିଲେ, ତାଙ୍କୁ ମଧ୍ୟ ଭିତରକୁ ଅନୁମତି ଦେଖାଯାଏ। ଇଏ ଗେଟ୍ ଆପଣ ଦେଖୁଛନ୍ତି, ଏ ଗେଟ୍ ପ୍ରତି ସେକେଣ୍ଡରେ ତାଲା ପଡି ରହୁଛି। ଇଏ ଲେଡିଜ ହଷ୍ଟେଲ ଆପଣ ଦେଖୁଛନ୍ତି, କୁଇନ୍ସ କ୍ୟାସେଲ 1 ରହିଛି, 2 ରହିଛି, 3 ଆଉ 4, ଚାରିଟି ଛାତ୍ରୀ ନିବାସ ୟା ଭିତରେ ରହିଛି ଏବଂ କେବଳ ଲେଡିଜ ହଷ୍ଟେଲ ରହିଛି ଏବଂ ତାଲା ପଡି ରହୁଛି। ଭିତରେ ଜେଣ୍ଟସ ସିକ୍ୟୁରିଟି ଗାର୍ଡ ଆପଣ ଦେଖିବାକୁ ଚାହିଁବି, ଲେଡିଜ ହଷ୍ଟେଲ ଭିତରେ ଜେଣ୍ଟସ ସିକ୍ୟୁରିଟି ଗାର୍ଡ ଏବଂ ବାହାରେ ତାଲା ପଡି ରହୁଛି। ଯେତେବେଳେ ଆମେ ପଚାରୁଛେ, ପ୍ରଶ୍ନ ପଚାରି ବୁଝିବା ଗୋଟେ ପ୍ରଶ୍ନ ମ୍ୟାଡାମ, ଖାଲି ଜଣେ ଝିଅ ଛାତ୍ରୀଟା ଆତ୍ମହତ୍ୟା ହତ୍ୟା ମୃତ୍ୟୁବରଣ କରିଥିବା ଡେଡ୍ ବଡି ମିଳିଥିବା ସୂଚନା ମିଳୁଛି। ମ୍ୟାଡାମ, କିଛି ପ୍ରତିକ୍ରିୟା ଆପଣ ଜାଣିଛନ୍ତି? ଜଣେ ଝିଅର ଜୀବନ ଯାଇଛି ମ୍ୟାଡାମ, ଆପଣ ଜଣେ ମହିଳା, ଜଣେ ଝିଅର ଜୀବନ ଯାଇଛି ନା ନାଇଁ ମ୍ୟାଡାମ? ମନା କରାଯାଇଛି ମ୍ୟାଡାମ କହିବା ପାଇଁ ବାହାରେ। ବିଲକୁଲ କିଛି ଦେଖନ୍ତୁ, ବର୍ତ୍ତମାନ ଭିତରେ ଯୋଉ ସୁରକ୍ଷାକର୍ମୀ ରହିଛନ୍ତି ଜେଣ୍ଟସ ଏବଂ ବାହାରେ ଲେଡିଜ ସୁରକ୍ଷାକର୍ମୀ ରହିଛନ୍ତି ଏବଂ ଭିତରେ ଯୋଉ ଲେଡିଜ ସୁରକ୍ଷାକର୍ମୀ ରହିଛନ୍ତି ତାଙ୍କୁ ଆମେ କିଛି ସମୟ ପଚାରିଲୁ, ପ୍ରଶ୍ନ କରିଥିଲୁ ପୂଜା, ସେତେବେଳେ ସେ କହିଲେ ନା ଏ କଥା ମିଛ କଥା। ଯଦି ମିଛ କଥା ପୋଲିସ କମିଶନର କରୁଛନ୍ତି କଣ? ଯଦି ମିଛ କଥା ଏସିପି କରୁଛନ୍ତି କଣ? ଯଦି ମିଛ କଥା ତାହେଲେ ଆଇଆଇସି ଭିତରେ କରୁଛନ୍ତି କଣ? ଅତିରିକ୍ତ ଜିଲ୍ଲାପାଳ କରୁଛନ୍ତି କଣ? ଅର୍ଥାତ୍ କୋଉଟା ଗୋଟେ ସୁରକ୍ଷାକର୍ମୀ ମଧ୍ୟ ଏ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରୁଛନ୍ତି ଗ୍ରାଉଣ୍ଡ ସ୍ତର। ଅର୍ଥାତ୍ କେହି ଭଳି ଯେମିତି ଭିତର ଖବର ବାହାରକୁ ନ ଆସୁ, ଗଣମାଧ୍ୟମ ସାମ୍ନା ନ ଆସୁ ଏବଂ ଚାପିବା ପାଇଁ ସହଜ ହେବ। ଇଏ ଗୋଟେ ପୁରା ଷଡଯନ୍ତ୍ର ଭଳି ଲାଗୁଛି, ଅନୁଭବ ହେଉଛି, ଯାହାକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଆପଣ ତ ଅନେକ ଦିନ ଏଠି ସୁରକ୍ଷାକର୍ମୀ ରହିଲେଣି।
ଗେଟ୍ ତାଲା ପଡେ, ମାନେ 7ଟାଠୁ ତାଲା ପଡେ।
ପୋଲିସ ଗଲେଣି ଭିତରକୁ, କଣ
ସେଇଟା ମୁଁ ବର୍ତ୍ତମାନ ଆସିଲି, ମୁଁ କିଛି ଜାଣିନି।
ଆଚ୍ଛା ମ୍ୟାଡାମ, ଆପଣ ଜଣେ ମହିଳା, ଜଣେ ଝିଅଟେ ମରିଛି, ମୃତଦେହ ମିଳିଛି ତାର, ଆପଣ ସମ୍ବେଦନଶୀଳ ଘଟଣା ଆଜ୍ଞା।
ମୁଁ ସେ ବିଷୟରେ ମୁଁ ସେ ବିଷୟରେ କିଛି ଜାଣିନି।
ଆମର ବି ଭଉଣୀ, ଆମର କିଏ ଝିଅଟେ ହେଇଥିବ ମା।
ସେଟା ତ ସତ ଯେ, କିନ୍ତୁ ମୁଁ ଏବେ ଡ୍ୟୁଟି ଆସିଲି, ମୁଁ କିଛି ଏ ବିଷୟରେ ଜାଣିନି। ମୋର ଆରମ୍ଭ
ପୋଲିସ ଭିତରେ କରୁଛି କଣ ଏତେ ପୋଲିସ କାହିଁକି? କେବେ ଯାଆନ୍ତି? ଆଗରୁ ଯାଆନ୍ତି?
ଜାଣିନି ସେଟା।
ଆଗରୁ ଯାଆନ୍ତି? ବିଲକୁଲ ଇଏ ଦେଖୁଛନ୍ତି ସୁରକ୍ଷାକର୍ମୀ ମାନେ ଦାୟିତ୍ୱ ରହିଛନ୍ତି, ସେମାନେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ଯଦି ସେମାନେ ଜାଣିନାହାନ୍ତି ତାହେଲେ ଭିତରେ ପୋଲିସ କରୁଛି କଣ? ଇଏ ଗୋଟେ ବଡ ପ୍ରଶ୍ନ। ଏବଂ ଯାହା ସ୍ପଷ୍ଟ ସାମ୍ନା ସୂଚନା ସାମ୍ନାକୁ ଆସି ସାରିଛି, ଜଣେ ଛାତ୍ରୀଙ୍କର ମୃତଦେହ ମିଳିଛି, ଝୁଲନ୍ତା ଅବସ୍ଥାରେ ମିଳିଛି ଏବଂ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି ଯେ ଯେଉଁଭଳି ଭାବରେ ପୂର୍ବରୁ ପୋଲିସ ଏକପାଖିଆ, ପୋଲିସ ପକ୍ଷପାତ କଲା ବୋଲି ଅଭିଯୋଗ ଆସୁଥିଲା, ହୁଏତ ସେ ଖବର ନ ଆସୁ, କୌଣସି ପ୍ରକାର ଚାପି ଦେବାକୁ ଉଦ୍ୟମ ନ ହେଉ ଏବଂ ବରିଷ୍ଠ ଅଧିକାରୀ ପହଞ୍ଚି ଏଠି କଣ ତଦନ୍ତ
ଅତୁଲ୍ୟ, ଯାହା ବର୍ତ୍ତମାନ ଆପଣ ସ୍ଥିତି ଦେଖାଉଛନ୍ତି, ଭିତରକୁ କାହାରିକୁ ବି ଛଡା ଯାଉନି, ଏମିତିକି ଗଣମାଧ୍ୟମକୁ ମଧ୍ୟ କିଛି ସୂଚନା ଦିଆଯାଉନି।
କିଛି ସମୟ
କିନ୍ତୁ ଯେମିତି ଆପଣ ସୂଚନା ଦଉଛନ୍ତି ଯେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପହଞ୍ଚିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଛନ୍ତି, ଆପଣ କହିଲେ ଲେଡି ଆଇପିଏସ୍ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅର୍ଥାତ୍ ଭିତରେ ବର୍ତ୍ତମାନ ସ୍ଥିତି କଣ? କଣ ଫେବୃଆରୀ 16 ଘଟଣା ଭଳି ଏବେ ବି ଭିତରେ ସେମିତି କିଛି ଚାପା ଉତ୍ତେଜନା ଅଛି କି? ଛାତ୍ରଛାତ୍ରୀ ତ ନିଶ୍ଚିତ ଭାବେ ଅସନ୍ତୁଷ୍ଟ ଥିବେ ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଉଥିବ, କାରଣ ପୁଣି ଜଣେ ବିଦେଶୀ ଛାତ୍ରୀ ଏବଂ ପୁଣି ନେପାଳୀ ଛାତ୍ରୀଙ୍କର ମୃତ୍ୟୁର ଖବର ଆସୁଛି ଏବଂ ମୃତ ଛାତ୍ରୀଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସୁଛି। ନେପାଳ ବୀରଗଞ୍ଜର ଛାତ୍ରୀ ପ୍ରିଶା ଶାହଙ୍କର ମୃତ୍ୟୁ ହୋଇଥିବାର ସୂଚନା। କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ ପ୍ରଥମ ବର୍ଷର ଛାତ୍ରୀ ଥିଲେ ପ୍ରିଶା। ଆଜି ସନ୍ଧ୍ୟା ପ୍ରାୟ 7ଟା ବେଳେ, ଅର୍ଥାତ୍ ମାତ୍ର 2ରୁ 3 ଘଣ୍ଟା ତଳେ ହଷ୍ଟେଲ ରୁମ୍ରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ବର୍ତ୍ତମାନ ଯାଉଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଫୋରେନ୍ସିକ୍ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚିଛି। ଏବଂ ଅତୁଲ୍ୟ, କୁହନ୍ତୁ, ଯାହା ଆମେ ଦେଖୁଛୁ ଫୋରେନ୍ସିକ୍ ଟିମ୍ ବି ପହଞ୍ଚିଲା।
ଇଏ ହେଉଛି ପରିସ୍ଥିତି। ଗାଡି ଗଲା ପରେ କିଭଳି ଭାବରେ ଗେଟ୍କୁ ତାଲା ପକେଇ ଦିଆହଉଛି, ଇଏ ହେଉଛି ଚିତ୍ର। ଏବଂ ଏ କଥା ଅଚ୍ୟୁତ ସାମନ୍ତ ନିଷ୍ପତ୍ତି ନେଇ ସାରିଛନ୍ତି।
ଓକେ, ତ ଅତୁଲ୍ୟ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ଲଗାତାର ଭାବେ କିଟ୍ ବିଶ୍ୱବିଦ୍ୟାଳୟ ପରିସରରୁ ଭିତରକୁ କାହାରିକୁ ଛଡ଼ାଯାଉ ନାହିଁ, କେବଳ ପୋଲିସ ଭିତରକୁ ଯାଇଛି, ଫୋରେନ୍ସିକ୍ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ଭିତରକୁ ଯାଇଛି, ଗଣମାଧ୍ୟମକୁ କୌଣସି ସୂଚନା ମଧ୍ୟ ଦିଆଯାଉନାହିଁ। ଅତୁଲ୍ୟ, କୁହନ୍ତୁ, ଅତୁଲ୍ୟ, ଫୋରେନ୍ସିକ୍ ଟିମ୍ ଗଲା ଯାହା ସୂଚନା।
ସ୍ପଷ୍ଟ କରିଦଉଛି।
ଏବଂ ଯୋଉ ଷଡଯନ୍ତ୍ରରେ ଅନେକ ଲୋକ
ବିଲକୁଲ ପୂଜା, ସାଇଣ୍ଟିଫିକ ଟିମ୍ର ମୁଖ୍ୟ ଏସିପି, ଲେଡି ଏସିପି ବର୍ତ୍ତମାନ ଯେହେତୁ ପହଞ୍ଚୁଛନ୍ତି, ଏଥିରୁ ପୁରା ଚିତ୍ର ସ୍ପଷ୍ଟ ହେଇଯାଉଛି ମୃତ ଘଟଣା ସତ, ମୃତକ ଛାତ୍ରୀ ଜଣକ କିଭଳି ମୃତ୍ୟୁବରଣ କଲେ ଏବଂ ତରବରିଆ ଭାବରେ। ଆପଣ ଦେଖନ୍ତୁ, ଯଦି ଅନ୍ୟ କେଉଁ ଘଟଣା ହେଇଥାନ୍ତା ହୁଏତ ଆସନ୍ତାକାଲି ସକାଳେ ସାଇଣ୍ଟିଫିକ ଟିମ୍ ପହଞ୍ଚିଥାନ୍ତା, ଏବେ କିନ୍ତୁ ଦେଖନ୍ତୁ ଫରେନ୍ସିକ ଟିମ୍ ପହଞ୍ଚିଥାନ୍ତା, କିନ୍ତୁ ଏବେ ତରବରିଆ ଭାବରେ ସାଇଣ୍ଟିଫିକ ଟିମ୍ ପହଞ୍ଚୁଛି, କିଭଳି ପ୍ରମାଣକୁ ନଷ୍ଟ ନ କରାଯାଇ ପାରିବ।
ଏବଂ ଯେମିତି ଅତୁଲ୍ୟ ଆପଣ କହିଲେ, ଏପର୍ଯ୍ୟନ୍ତ କିଟ୍ କର୍ତ୍ତୃପକ୍ଷ ଏ ବାବଦରେ ସ୍ପଷ୍ଟ ବି କରୁନାହାନ୍ତି କିଭଳି କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଆତ୍ମହତ୍ୟା ନା ହତ୍ୟା, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ତା ଭିତରେ ରଶ୍ମିରଞ୍ଜନ ଦାସ ଆମ ସହଯୋଗୀ ମଧ୍ୟ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ପୁଣି ନେପାଳୀ ଛାତ୍ରୀ, ପୁଣି ବିଦେଶୀ ଛାତ୍ରୀ, କିଭଳି ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହେଉଛି, ଆପଣଙ୍କ ପାଖରେ ସୂଚନା କଣ? ପ୍ରିଶା ଶାହ ଯାହା କୁହାଯାଉଛି, ଏ ଛାତ୍ରୀ କେବେଠୁ କିଟ୍ରେ ଆଡମିସନ ନେଇଥିଲେ, କେବେଠୁ ଓଡ଼ିଶା ଆସିଥିଲେ, କଣ ପାଠ ପଢୁଥିଲେ, ପରିବାର ଲୋକଙ୍କୁ ସୂଚନା ଦିଆଗଲାଣି କି?
ଦେଖନ୍ତୁ, ପ୍ରିଶା ଶାହା ଆପଣ ଯାହା କହୁଥିଲେ ଯେ ଇଏ ହଉଛନ୍ତି ଜଣେ ନେପାଳୀ ଛାତ୍ରୀ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯୋଉ ଘଟଣାର ଆପଣ ପୁନରାବୃତ୍ତି ମଧ୍ୟ କରୁଥିଲେ ଏବଂ ଯୋଉ କଥା ପୂଜା ଆପଣ ମଧ୍ୟ କହୁଥିଲେ ଯେ ନେପାଳୀ ଛାତ୍ରୀ ସେତେବେଳେ ଯୋଉ ହତ୍ୟା କି ଆତ୍ମହତ୍ୟା କଥା ତାକୁ ନେଇ ଗୋଟେ ବଡ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ଯୋଉ ଆତ୍ମହତ୍ୟା କଥା କୁହାଗଲା ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟାକୁ ପର୍ଦ୍ଦା ସମ୍ପୂର୍ଣ୍ଣ ଭାବରେ ହଟି ନଥିବା ବେଳେ ଇଏ ପୁଣି ଏକ ଯୋଉ ଘଟଣା ଘଟିଛି ଯେ ପ୍ରିଶା ଶାହାଙ୍କର ଆଜି ଆପଣ ଦେଖୁଥିବେ ଯେ ଆତ୍ମହତ୍ୟାର ଖବର ଆସୁଛି। ପ୍ରକୃତ ତାଙ୍କୁ ସେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା, ଏ କଥା ମଧ୍ୟ କିଟ୍ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କରୁନାହାନ୍ତି। ଏବଂ ତାଙ୍କର ଯଦି ଆପଣ ଦେଖିବେ, ଯୋଉ କଥା ଆପଣ ପଚାରିଲେ ଯେ ତାଙ୍କର ଯଦି ପୁରା ନେଟିଭ କଥା ମୁଁ କହିବି ଯେ ନେପାଳର ବୀରଗଞ୍ଜରେ ତାଙ୍କର ହଉଛି ଘର ଏବଂ ସିଏ ଜଣେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଏବଂ ସିଏ ଯେହେତୁ ଫାର୍ଷ୍ଟ ଇୟର କିଛି ମାସ ପୂର୍ବରୁ ସେ ଆସି ଦେଖୁଥିବେ ଯେ ଆଡମିସନ ଯେତେବେଳେ କରିଥିଲେ ବିଟେକ ରେ ଏବଂ ସେ ଯୋଉ ହଷ୍ଟେଲରେ ରହୁଥିଲେ ସିଏ ହଉଛି QC 4 hostel, ଅର୍ଥାତ୍ ଥାର୍ଡ ଫ୍ଲୋରରେ ସେ ରହୁଥିଲେ। ତେଣୁ ଏ କଥା ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡୁଛି, କାରଣ ପାଖାପାଖି ସମୟ ସନ୍ଧ୍ୟା 7ଟା ପାଖାପାଖି ସମୟରେ ତାଙ୍କ ଡେଡ୍ ବଡି ଫ୍ୟାନରେ ହ୍ୟାଙ୍ଗିଂ ହେଇଥିବାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଏବଂ ଏଇ ଘଟଣା ପରେ ଏ କଥାକୁ ନେଇକିନା ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି ଏଇଥିପାଇଁ ଯେ ପ୍ରକୃତରେ ପ୍ରିଶା ଶାହାଙ୍କର ଯୋଉ ମୃତ୍ୟୁ ହେଲା, ଇଏ ପ୍ରକୃତରେ ଆ ପଛରେ ରହସ୍ୟ କଣ, ଏ ଘଟଣାକୁ ନେଇକି କିଟ୍ କର୍ତ୍ତୃପକ୍ଷ ତ ସ୍ପଷ୍ଟ କରୁନାହାନ୍ତି ଆପଣ ଯାହା କହୁଥିଲେ। ଏବଂ ତାପରେ ଆପଣ ଦେଖୁଥିବେ ଫରେନ୍ସିକ ଟିମ୍ ଆସି ପହଞ୍ଚୁଛି, ଅତିରିକ୍ତ ଜିଲ୍ଲାପାଳ ଆସି ପହଞ୍ଚୁଛନ୍ତି ଏବଂ
ନିହାତି ରଶ୍ମିରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ସହଯୋଗୀ ମଧ୍ୟ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଚନ୍ଦନ, ଆ ଭିତରେ ଇଏ ଛାତ୍ରୀ ପ୍ରିଶା ଶାହ ଏକ ତଥ୍ୟ ସ୍ପଷ୍ଟ ହେଲା, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହଉନି ଯେ ଛାତ୍ରୀଙ୍କର ମୃତଦେହ ତ ଉଦ୍ଧାର ହେଲା, ହତ୍ୟା ନା ଆତ୍ମହତ୍ୟା, ସନ୍ଦେହ ଅଧିକ କଣ, କେଉଁଭଳି ପରିସ୍ଥିତିରେ ବା ପାରିପାର୍ଶ୍ୱିକ ସ୍ଥିତି କଣ ରହିଛି ହଷ୍ଟେଲ ରୁମ୍ ଭିତରର?
ଦେଖନ୍ତୁ, ବର୍ତ୍ତମାନ ପୂଜା ଯଦି ଦେଖିବା ଯେ ହଷ୍ଟେଲ ରୁମ୍ ଭିତରେ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ରହିଛି ଏବଂ ଯେଉଁଠି ପୋଲିସ କମିଶନର ପହଞ୍ଚିଛନ୍ତି, ଡିସିପି ପହଞ୍ଚିଛନ୍ତି, ତମାମ ପୋଲିସ ଅଫିସର ପହଞ୍ଚିବା ସହିତ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। କାରଣ ଏସ୍ଓପି ଅନୁସାରେ ଆମେ ଯଦି ଦେଖିବା, କୌଣସି ଛାତ୍ରୀ ହୁଅନ୍ତୁ କି ଛାତ୍ର ହୁଅନ୍ତୁ, ଆତ୍ମହତ୍ୟା ଯଦି କରିଛନ୍ତି ସେଇ ବଡି ସେଇ ଅବସ୍ଥାରେ ଥିବ ଯେ ପର୍ଯ୍ୟନ୍ତ ସେଠି କୌଣସି ପ୍ରକାର ଯୋଉ ରହିଛି ସାଇଣ୍ଟିଫିକ ଟିମ୍ ନ ପହଞ୍ଚିବ। ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ସବୁ ପ୍ରକାର ଯୋଉ ରହିଛି ତଥ୍ୟ ପ୍ରମାଣ ହାସଲ ପରେ ବଡିକୁ ସେଇଠୁ ହ୍ୟାଙ୍ଗିଂ ଅବସ୍ଥାରୁ ଜବତ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେଠି ସମସ୍ତଙ୍କୁ ସାକ୍ଷୀ ରଖାଯିବ, ଅର୍ଥାତ୍ ତାଙ୍କର ରୁମମେଟ୍ ଯିଏ ରହିଛନ୍ତି ତାଙ୍କୁ ସାକ୍ଷୀ ରଖାଯିବ ଏବଂ ତାଙ୍କର ଯୋଉମାନେ ଯୋଉ ରହିଛନ୍ତି ହଷ୍ଟେଲ ୱାର୍ଡେନ ଠାରୁ ଆରମ୍ଭ କରିକି କର୍ତ୍ତୃପକ୍ଷ ଯୋଉମାନେ ସମସ୍ତଙ୍କୁ ସାକ୍ଷୀ ରଖିବା ପରେ ଡେଡ୍ ବଡିକୁ ସେଠୁ ଘୁଞ୍ଚାଯିବ। କାରଣ ପୂର୍ବ ଭଳି କୌଣସି ବି ଭୁଲ କରିବା ପାଇଁ ପୋଲିସ ଏଥର ଦେଇନାହିଁ। କାରଣ ପୂର୍ବଥର ଫେବୃଆରୀ 16 ତାରିଖରେ ଯେତେବେଳେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ସେତେବେଳେ ହଷ୍ଟେଲ ରୁମ୍ ଭିତରୁ ବଡିକୁ ସିଫ୍ଟ କରି ଦିଆଗଲା ସେଣ୍ଟ୍ରାଲ ଲାଇବ୍ରେରୀକୁ, ଯାହାକୁ ନେଇକି ପ୍ରଶ୍ନ ଉଠିଲା, କ୍ୟାମ୍ପସରେ ହଙ୍ଗାମା ହେଲା, କ୍ୟାମ୍ପସରେ ବିଶୃଙ୍ଖଳା ଦେଖାଗଲା। ଯୋଉଥିପାଇଁ ଆପଣ ଦେଖିବେ ତମାମ ଫୋର୍ସ ବର୍ତ୍ତମାନ ଉପସ୍ଥିତି ଏଇଥିପାଇଁ ଅଛନ୍ତି ଯେ କ୍ୟାମ୍ପସରେ କୌଣସି ବିଶୃଙ୍ଖଳା ସୃଷ୍ଟି ନ ହଉ ଏବଂ ଛାତ୍ରଛାତ୍ରୀଙ୍କ ମନ ଭିତରେ ଯୋଉଭଳି ଭାବେ ପୂର୍ବରୁ ଦ୍ୱନ୍ଦ୍ୱ, କୌଣସି ପ୍ରକାର ସନ୍ଦେହ ରହିଥିଲା, ସେ ସନ୍ଦେହ କିଭଳି ଭାବେ ନ ରହିବ ସେ ନେଇକି କମିଶନରେଟ ପୋଲିସ ପକ୍ଷରୁ ସବୁ ପ୍ରକାର ଏସଓପି ଅନୁସାରେ।
କିନ୍ତୁ ଚନ୍ଦନ, ହଷ୍ଟେଲ ଭିତରେ ଯେ ଛାତ୍ରଛାତ୍ରୀ ପ୍ରଶ୍ନ ନ ଉଠାଉଥିବେ, ହଷ୍ଟେଲ ଭିତରେ ଯେ ଚାପା ଉତ୍ତେଜନା ନଥିବ, ଏକଥା କିଏ କହିବ? ଯଦିଓ ପୋଲିସ ଅଛି, କିନ୍ତୁ ଗଣମାଧ୍ୟମ ତ ଭିତରକୁ ଯାଇପାରୁନି, ସେ ଚିତ୍ର ବି ସାମ୍ନାକୁ ଆସିପାରୁନି। ଚନ୍ଦନ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯେ ଯୋଉମାନଙ୍କର ଯାହା ବି ଅଭିଯୋଗ ଥିବ, ଆତ୍ମହତ୍ୟା ପଛର କିଛି ନା କିଛି କାରଣ ତ ନିଶ୍ଚିତ ଭାବେ ଥିବ। ଯୋଉ ଆତ୍ମହତ୍ୟା ପଛର କାରଣ ରହିଛି, ସେଇ କାରଣ ଗତ ଥର ଯେତେବେଳେ ସାମ୍ନାକୁ ଆସିଥିଲା, ସେଇ କାରଣ ଏକ ସାଂଘାତିକ କାରଣ ଥିଲା, ଯାହାକୁ ନେଇକି କିଟ୍ କର୍ତ୍ତୃପକ୍ଷ ଦବେଇ ଦେବା ପାଇଁ ଚେଷ୍ଟା କରିଥିଲେ। ଯୋଉ କଥାକୁ ଦବେଇବା ପାଇଁ ଚେଷ୍ଟା କରିଥିଲେ, ସେ କଥାକୁ ନେଇକି ପରବର୍ତ୍ତୀ ସମୟରେ ଏମିତି ଝଡ଼ ସୃଷ୍ଟି ହେଇଥିଲା, ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହୋଇଥିଲା। ଏବଂ ଏଥର କିନ୍ତୁ ପୋଲିସ କୌଣସି ପ୍ରକାର ଫଲ୍ଟ ରଖିବା ପାଇଁ ଦଉନାହିଁ କିମ୍ବା କୌଣସି ପ୍ରକାର ଯୋଉ ରହିଛି କିଟ୍ କର୍ତ୍ତୃପକ୍ଷଙ୍କ ମନମାନି ଚଳିବ ନାହିଁ।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଚନ୍ଦନ, ଏକଥା ଆମେ କହୁନୁ, ଏକଥା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ତଦନ୍ତରୁ ହିଁ ସ୍ପଷ୍ଟ ହୋଇଥିଲା ଯେ ନେଗ୍ଲିଜେନ୍ସ ଥିଲା।